ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? ସୋ ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ତ ଆଜିର ଭିଡ଼ିଓ ଟିକେ ଡିଫରେଣ୍ଟ। ମୁଁ ଭାବିଲି ଯେ ଭାଇ, ଅଲରେଡ଼ି ଚ୍ୟାନେଲରେ ବହୁତ ଗୁଡ଼ିଏ ସବସ୍କ୍ରାଇବର୍ସ ହେଲେଣି, ବହୁତ ଗୁଡ଼ିଏ ଭ୍ୟୁଜ୍ ଆସୁଛି, ଲୋକ ବହୁତ ଦେଖୁଛନ୍ତି, ତ ଆମର ଏଇଟା ଗୋଟେ ରେସ୍ପନ୍ସିବିଲିଟି ଯେ ଆମେ କିଛି ଆୱାରନେସ୍ ଭିଡ଼ିଓସ୍ ବି କରିବା। ଆୱାରନେସ୍ ଭିଡ଼ିଓ ଦ୍ୱାରା ହେବ କ'ଣ ନା ଲୋକଙ୍କର କିଛି ବେନିଫିଟ୍ ହେବ, ପିଲାମାନଙ୍କର ବେନିଫିଟ୍ ହେବ। ବହୁତ ଗୁଡ଼ିଏ କଲେଜ କିଡ୍ସ ଆଜିକାଲି ମାନେ କଲେଜରୁ ବାହାରିଲା ପରେ ବହୁତ ଭଲ ଖରାପ ବହୁତ କିଛି ମାନେ କମ୍ପ୍ଲେକ୍ସ ଡିସିସନ୍ସ ନେଉଛନ୍ତି। ତ ସେମାନଙ୍କୁ ଯଦି କିଛିଟା ଗାଇଡ଼ କରିବା ବେଟର୍ ହେବ, because ମୁଁ ଅଲରେଡ଼ି ଯଦି ମୋର ପର୍ସନାଲ୍ ଲାଇଫ୍ ଦେଖିବ, ଅଲମୋଷ୍ଟ ଜବ୍ ଆଉ ମାନେ ବିଜନେସ୍ ଆଉ ଏସବୁ ଲାଇଫ୍ ଯଦି ଦେଖିବ, ପ୍ରାୟ 15-20 ବର୍ଷ ହେଲାଣି ବାହାରେ ରହିଲେଣି। ତ ବହୁତ ଗୁଡ଼ିଏ ଏକ୍ସପିରିଏନ୍ସ ନିଜ ଲାଇଫ୍ରେ ମୁଁ ଦେଖିଛି, ମୁଁ ନିଜେ ଜାଣିଛି ଆଟଲିଷ୍ଟ କେଉଁଠି କେଉଁଠି ମୁଁ ଭଲ ଷ୍ଟେପ୍ ନେଇଛି, କେଉଁଠି କେଉଁଠି ମୁଁ ଖରାପ ଷ୍ଟେପ୍ ନେଇଛି, କେଉଁଠି ଭୁଲ କରିଛି। ତ ସେଇଥିପାଇଁ ମୁଁ ଭାବିଲି ଯେ ଆଜିର ଭିଡ଼ିଓ ମୁଁ ଆପଣମାନଙ୍କୁ ଟିକେ ନା ଟିପ୍ସ କିଛି ଦେବି, ଯେଉଁଟା ଦ୍ୱାରା ଆପଣଙ୍କୁ ଟିକେ ବେନିଫିଟ୍ ହେବ ମାନେ ଲାଇଫ୍ରେ। ତ ସେଇ ବିଷୟରେ କଥା ହେବା ଏଇ ଭିଡ଼ିଓରେ। ଓକେ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ଯେ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ତ ଡେଫିନେଟଲି କନସିଡର କରନ୍ତୁ ସବସ୍କ୍ରାଇବ୍ କରିବା ପାଇଁ, କାରଣ ବହୁତ ଗୁଡ଼ିଏ ଭଲ କଣ୍ଟେଣ୍ଟ ଆସୁଛି। ଆପଣମାନେ ସବସ୍କ୍ରାଇବ୍ କଲେ ମୋତେ ବି ଟିକେ ମୋଟିଭେସନ୍ ମିଳିବ, ତ ଭଲ ଲାଗିବ ଆହୁରି ଆହୁରି ବେଶୀ ବେଶୀ ଭିଡ଼ିଓସ୍ କରିବା ପାଇଁ। ତ ଯଦି ନ କରିଛନ୍ତି, ଡେଫିନେଟଲି ସବସ୍କ୍ରାଇବ୍ ବି କରିଦିଅନ୍ତୁ ଆଉ ସେଇ ଘଣ୍ଟିଟାକୁ ବି ବଜେଇ ଦିଅନ୍ତୁ, ତାକି ଆପଣଙ୍କୁ ବି ନୋଟିଫିକେସନ୍ ଆସିବ ଯେତେବେଳେ ମୁଁ କୌଣସି ନୂଆ ଭିଡ଼ିଓ ଅପଲୋଡ଼ କରିବି। ସୋ ଆଜିର ଏଇ ଭିଡ଼ିଓ କରିବା ମେନ୍ ରିଜନ୍ ହେଲା ଏଇଆ ଯେ ବହୁତ ଗୁଡ଼ିଏ ଲୋକ ମୋତେ ଆକ୍ଚୁଆଲି କମେଣ୍ଟସରେ ପଚାରନ୍ତି, ଏଇ ଚ୍ୟାନେଲରେ ବି ଆଉ ମୋର ମେନ୍ ଚ୍ୟାନେଲରେ ବି, ଯେ ବୁଲୁ ଭାଇ, ମୁଁ ଏଇନେ ବର୍ତ୍ତମାନ କଲେଜରେ ପାଠ ପଢ଼ୁଛି ଆଉ ମୋ କଲେଜ ସରିଲା ପରେ ମୁଁ ଭାବୁଛି ମୁଁ ଗୋଟେ ଷ୍ଟାର୍ଟଅପ୍ ତିଆରି କରିବି, ଆଉ ମୋର ଜବ୍ରେ ଯିବାର ଇଚ୍ଛା ନାହିଁ, ମୋର ଚାକିରି କରିବା ଇଚ୍ଛା ନାହିଁ, ଆଉ ମୁଁ କିଛି ଗୋଟେ ଷ୍ଟାର୍ଟଅପ୍ କରିବି, ମୁଁ କିଛି ଗୋଟେ ବିଜନେସ୍ରେ ମାନେ ପଶିବି, ବା ମୁଁ ଭ୍ଲଗିଂ କରିବି, ମୁଁ ଭିଡ଼ିଓ କରିବି, ମୁଁ ଟ୍ରାଭେଲ୍ କରିବି, ମୋତେ ସ୍ପନ୍ସର୍ସ ଦରକାର, ଇଏ ସିଏ, ଏମିତି କରି ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ସ ଆସୁଛି। ତ ମୁଁ ଭାବିଲି ଯେ ସେଇ ସବୁ ଟପିକ୍ସକୁ ନେଇକି ଯଦି ଆମେ ସମଅପ୍ କରିକି ଗୋଟେ ଭିଡ଼ିଓ କରିବା, ତ ଏଇଟା ଆପଣମାନଙ୍କୁ ବେନିଫିଟ୍ ହେବ। ତ ପ୍ରଥମେ ଆମେ ଷ୍ଟାର୍ଟ କରିବା ଯେ ଜବ୍ ଆଉ ଗୋଟେ ବିଜନେସ୍ ଭିତରେ କ'ଣ ଡିଫରେନ୍ସ, ମୁଁ ଆପଣଙ୍କୁ ସେଇଟା ବତାଉଛି। ସୋ ଏଇ ଭିଡ଼ିଓଟା ମୋଷ୍ଟଲି ଡେଡିକେଟେଡ୍ ଟୁ ୟୁଥ୍ସ, ମାନେ ଯେଉଁମାନେ ଏବେ ଏବେ ଜଷ୍ଟ କଲେଜରୁ ବାହାରିଛନ୍ତି ବା ସ୍କୁଲରୁ ବାହାରିଛନ୍ତି ଆଉ ସେମାନେ କିଛି ପ୍ଲାନ୍ କରୁଛନ୍ତି କରିବା ପାଇଁ, ସେମାନଙ୍କ ପାଇଁ। ସୋ ପ୍ରଥମ କଥା ହେଉଛି, ମୁଁ ଆପଣମାନଙ୍କୁ କହିବି, ଯଦି ଆପଣମାନେ ଏବେ ବି ପାଠ ପଢ଼ୁଛନ୍ତି, ଲେଟ୍ସ କି ଆପଣ +2 ଅଛନ୍ତି ବା +3 ଅଛନ୍ତି, ଯେଉଁଠି ବି ଅଛନ୍ତି, ବା ଇଞ୍ଜିନିୟରିଂ କରୁଛନ୍ତି, MBA କରୁଛନ୍ତି, ଯାହା ବି କରୁଛନ୍ତି, ତ ମୁଁ ଆପଣଙ୍କୁ କହିବି ଯେ ସବୁବେଳେ ଚେଷ୍ଟା କରନ୍ତୁ ଆପଣଙ୍କ ପାଠଟା କମ୍ପ୍ଲିଟ୍ କରିବା ପାଇଁ। କାରଣ ମୁଁ ଆପଣମାନଙ୍କୁ କହିଦେଉଛି ଯେ ଏଜୁକେସନ୍ର କିଛି ବି ଅଲ୍ଟରନେଟିଭ୍ ନାହିଁ। ମାନେ ଯଦି ଆପଣ ପାଠ ପଢ଼ିଛନ୍ତି, ଡେଫିନେଟଲି ସେଇଟା କେଉଁ ନା କେଉଁ ପଏଣ୍ଟରେ ଆପଣଙ୍କ ଲାଇଫ୍ରେ କାମ ଦେବ। ଆଇଦର ଆଜି କାମ ଦେବ ବା ଫ୍ୟୁଚରରେ କାମ କରିଦେବ ବା କେବେ ବି ନା କେବେ ଡେଫିନେଟଲି କାମ ତ ଦେବ। ତ ସେଥିପାଇଁ ମୁଁ କହିବି ଯେ ଆପଣମାନେ ଡେଫିନେଟଲି ଚେଷ୍ଟା କରନ୍ତୁ, ଯେତେ ବି ଲାଇଫ୍ରେ ପ୍ରୋବ୍ଲେମ୍ ଆସୁ, ଯାହା ବି ଆସୁ, କିନ୍ତୁ ଚେଷ୍ଟା ତ କରନ୍ତୁ ଯେ ଆପଣଙ୍କ ଏଜୁକେସନଟା କମ୍ପ୍ଲିଟ୍ କରିବା ପାଇଁ। ତ ସେଇଟା ହେଉଛି ଫର୍ଷ୍ଟ ଷ୍ଟେପ୍। ସେକେଣ୍ଡ ଜିନିଷ ହେଲା ଏଇଆ ଯେ ପିଲାମାନଙ୍କର କନଫ୍ୟୁଜନ୍ ଏଇଟା ଯେ ମୁଁ ଯଦି ମାନେ ପାଠପଢ଼ା ମୋ ସରିଲା ପରେ ମୁଁ ଯଦି ବାହାରୁଛି, ତ ମୁଁ ଜବ୍ କରିବି ବା ମୁଁ ବିଜନେସ୍ କରିବି। ତ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ସିମ୍ପଲ୍ ୱେରେ ବୁଝେଇ ଦେଉଛି। ସବୁଠୁ ବଡ଼ ଜିନିଷ ହେଲା, ମୁଁ ଆପଣଙ୍କୁ ସଜେଷ୍ଟ କରିବି ଯେ ଆପଣ ଜବ୍ କରନ୍ତୁ। ତା ରିଜନ୍ ହେଲା ଏଇଆ ଯେ ଲାଇଫ୍ରେ ଏକ୍ସପିରିଏନ୍ସ ବୋଲି କିଛି ଜିନିଷ ଅଛି, ଆଉ ଯେଉଁଟାକି ଆପଣ ଯଦି ଡେ ୱାନ୍ରୁ କିଛି ନିଜରୁ ଷ୍ଟାର୍ଟ କରିଦେବେ, ତ ଆପଣଙ୍କୁ ପୁରା ପୁରା ଏକ୍ସପିରିଏନ୍ସ ଦରକାର ଗୋଟେ ଅର୍ଗାନାଇଜେସନକୁ ଚଲେଇବା। ବହୁତ କମ୍ ଚାନ୍ସେସରେ ଏଇଆ ହୁଏ ଯେ ଆମେମାନେ ସ୍କୁଲରୁ କଲେଜ ବାହାରିଲା ପରେ କିଛି ଷ୍ଟାର୍ଟ କରୁ, ସେଇଟା ବୁମ୍ କରିଯାଏ, ସକ୍ସେସ୍ ହେଇଯାଏ। ତାର ପରସେଣ୍ଟେଜଟା ମୁଁ କହିପାରିବି ହଜାରରେ ମାନେ ଗୋଟେ ସେମିତି ହେଇପାରେ। ତ ପ୍ରୋବାବିଲିଟି ବହୁତ କମ୍। ମୋଷ୍ଟ ଅଫ୍ the cases ମୁଁ କହୁଛି ଯେ ପିଲାମାନେ ତାଙ୍କ ଲାଇଫ୍ର 2 ବର୍ଷ, 3 ବର୍ଷ, 4 ବର୍ଷ, 5 ବର୍ଷ ଦିଅନ୍ତି ଆଉ ଫାଇନାଲି ଫେଲ୍ ହୁଅନ୍ତି। ଆଉ ତାପରେ କ'ଣ ହୁଏ ନା ଗୋଟେ ଟାଇମ୍ ପରେ ଜବ୍ ଖୋଜିବା ବି ଡିଫିକଲ୍ଟ ହେଇଯାଏ। ତ କ'ଣ ହୁଏ ନା ତୁମେ ଯଦି ଡେ ୱାନ୍ରେ ଗୋଟେ ଷ୍ଟାର୍ଟଅପ୍ ନିଜର ଷ୍ଟାର୍ଟ କଲ ବା ନିଜେ ଗୋଟେ କମ୍ପାନୀ ତିଆରି କରିକି ମାନେ କାମ କରିବା ଆରମ୍ଭ କଲ, ତ ପ୍ରୋବ୍ଲେମ୍ କ'ଣ ହୁଏ ନା ତୁମେ ବହୁତ ଅନଅର୍ଗାନାଇଜ୍ଡ ୱେରେ କାମ କର ଡେଫିନେଟଲି, because ତୁମର କିଛି ଏକ୍ସପିରିଏନ୍ସ ନାହିଁ, ୱାର୍କ ଏକ୍ସପିରିଏନ୍ସ କିଛି ବି ନାହିଁ, ତ ସବୁ କିଛି ଅନଅର୍ଗାନାଇଜ୍ଡ we. ତ ତୁମକୁ 3-4 ବର୍ଷ ପରେ ସେ ଲାଇଫ୍କୁ ଛାଡ଼ି ଗୋଟେ ଚାକିରି ପଶିବା ବହୁତ ଡିଫିକଲ୍ଟ। କ'ଣ ହେବ ନା ମ୍ୟାନେଜ୍ କରିବା ବହୁତ ଡିଫିକଲ୍ଟ ହେଇଯିବ, ତୁମକୁ ବହୁତ ଷ୍ଟ୍ରେସଫୁଲ୍ ଲାଗିବ। କାରଣ କ'ଣ ହୁଏ କି ମାନେ ତୁମେ ଭାବ, ଗୋଟେ ରେଗୁଲାର ଲାଇଫ୍ରୁ ଡାଇରେକ୍ଟଲି କର୍ପୋରେଟ୍ ଲାଇଫ୍ରେ ପଶୁଛ, ତୁମେ ଅଲରେଡ଼ି ଗୋଟେ କମ୍ଫର୍ଟ ଜୋନ୍ରେ ଅଛ। ଦେଖ, ତୁମେ ଯଦି ସ୍କୁଲ କଲେଜରେ ପାଠ ପଢ଼ୁଛ, ତାପରେ ତୁମେ କର୍ପୋରେଟ୍ ଜଏନ୍ କରୁଛ, you can manage well, because school କଲେଜରେ ବି ଗୋଟେ ଟାଇମିଂ ମେଣ୍ଟେନ୍ ହୁଏ ଆଉ ଗୋଟେ ଡିସିପ୍ଲିନରେ ଚାଲେ। କିନ୍ତୁ ଷ୍ଟାର୍ଟଅପ୍ସ ଏଇସବୁରେ ଗୋଟେ ପ୍ରୋବ୍ଲେମ୍ ହେଲା ଯେ ମାନେ ଆମେ ବହୁତ ଓଭର ଟାଇମ୍ ଦେଇଦେଉ କାମ କରିବା ପାଇଁ। ଆମେ ମାନେ ପୁରା ଆମର ମାନେ ଯେଉଁ କୁହନ୍ତିନି "जी जान लगा के हम लोग काम करते", ତ ସେସବୁ କରୁ, କିନ୍ତୁ ସେଟା ସିଷ୍ଟମାଟିକ୍ ହୁଏନି। ତ ଯେଉଁଟା ପାଇଁ ଆପଣଙ୍କୁ ପୁଣି ଯେତେବେଳେ କର୍ପୋରେଟ୍ରେ ଆପଣ ପଶିବେ, ସେତେବେଳେ ଡେଫିନେଟଲି ଆପଣଙ୍କୁ ଟିକେ ଡିଫରେନ୍ସେସ୍ ଆସିବ, ମାନେ କାମ କରିବା ଟିକେ ପ୍ରୋବ୍ଲେମ୍ ହେବ, ପ୍ଲସ୍ ବହୁତ ଇନଫେରିୟରିଟି ବି ଆସିବ। କେତେ କେତେ ଲାଗିବ ଯେ ଛୋଟ ଛୋଟ ପିଲା, ସେମାନେ ବଡ଼ ପୋଷ୍ଟରେ ଅଛନ୍ତି, ତୁମ ସାଙ୍ଗମାନେ ହୁଏତ ବହୁତ ଭଲ ଭଲ ପୋଷ୍ଟକୁ ପଳେଇଥିବେ। ତ ସେଟା ଗୋଟେ ସାଇକୋଲୋଜିକାଲି ଟିକେ ଡିଷ୍ଟର୍ବ କରିଦିଏ। So that is the first reason. Second reason ମୁଁ ଆପଣଙ୍କୁ କହୁଛି, ଯଦି ଆପଣ ଧରିନିଅନ୍ତୁ ଗୋଟେ 2 ବର୍ଷ ଚାକିରି କରିଛନ୍ତି, ତାପରେ ବି ଆପଣ ଭାବୁଛନ୍ତି ଯେ ମୁଁ ଷ୍ଟାର୍ଟଅପ୍ କରିବି, ସେଇଟା ବି ମୋତେ ଲାଗେ ଯେ ଟିକେ ଟୁ ଅର୍ଲି ଷ୍ଟେଜ୍। ମାନେ 2 ବର୍ଷ କ'ଣ ଚାକିରି କଲେ, ତାପରେ ହଠାତ୍ କି ମୁଁ ଭାବି ନାଇଁ ନାଇଁ, ମୋ ପାଖରେ ଆଇଡ଼ିଆ ଆସିଗଲା, ମୁଁ କାମ କରିବି, ତ ସେଇଟା ବି ଟିକେ ଅର୍ଲି ଷ୍ଟେଜ୍। ଆଉ ତା ଦେହରେ ମୁଁ ଆପଣଙ୍କୁ ଗୋଟେ ଚ୍ୟାଲେଞ୍ଜ ସେୟାର କରୁଛି, ଯେଉଁଟା ଷ୍ଟାର୍ଟଅପ୍ସ ବା ନିଜର ଅର୍ଗାନାଇଜେସନ୍ କଲେ ମାନେ ଆପଣ ଫିଲ୍ କରିବେ। ତ ସେଇଟା ହେଉଛି ଏଇଆ ଯେ ଆପଣ ଆପଣଙ୍କର ଯେଉଁ ଜବ୍ ଲାଇଫ୍ରେ ଗୋଟେ ସେମିତି ପୋଷ୍ଟ ପିକ୍ କରନ୍ତୁ, ଯେଉଁଟା ଆପଣଙ୍କର ମାନେ ସେ ଯେଉଁ ଅଫିସରେ ସବୁଠୁ ବୋରିଂ ପୋଷ୍ଟ ଥିବ। ମାନେ କିଛି ବି ହେଇପାରେ, ଗୋଟେ ମାର୍କେଟିଂ ଜବ୍ ହେଇପାରେ, ଗୋଟେ HR job ହେଇପାରେ, ବା ଗୋଟେ ସେଲ୍ସ ଜବ୍ ହେଇପାରେ, ବା ଗୋଟେ ଟେକ୍ନିକାଲ ଜବ୍ ହେଇପାରେ, କିଛି ବି ହେଇପାରେ। ଯେଉଁଟା ବି ଗୋଟେ କେଉଁ ପ୍ରଫେସନ୍ କାହାର ବି, କ'ଣ କୋଲିଗ୍ର ହଉ କି ଚିହ୍ନା ଜଣା ଯିଏ ବି ଅଫିସରେ, ଗୋଟେ ପିକ୍ କରନ୍ତୁ ଯେଉଁଟା ସବୁଠୁ ବେଶୀ ବୋରିଂ ଥିବ। ତ ମୁଁ ଆପଣଙ୍କୁ କହିଦେଉଛି, ଯେ ସେଇଭଳିଆ ସବୁ କିଛି କାମ ଆପଣଙ୍କୁ ଆପଣଙ୍କ ଷ୍ଟାର୍ଟଅପ୍ରେ କରିବାକୁ ପଡ଼ିବ। ସୋ ବେସିକଲି ଯଦି ଆପଣ ଗୋଟେ ଜବ୍ରେ ରହିବେ, you just have one thing to do, ମାନେ ଆପଣଙ୍କର ଯାହା ଜବ୍ ରୋଲ୍ ଆପଣ ସେୟା କରିବେ। କିନ୍ତୁ ଷ୍ଟାର୍ଟଅପ୍ ବା ଗୋଟେ କମ୍ପାନୀ ଯଦି ଷ୍ଟାର୍ଟ କରିବେ, you have to do everything. ମାନେ ତୁମକୁ ନିଜେ HR ଦେଖିବାକୁ ପଡ଼ିବ, ତୁମକୁ ନିଜେ ମାର୍କେଟିଂ ଦେଖିବାକୁ ପଡ଼ିବ, ସେଲ୍ସ ଦେଖିବାକୁ ପଡ଼ିବ, ଟେକ୍ନୋଲୋଜି ଦେଖିବାକୁ ପଡ଼ିବ, ସବୁ କିଛି। ଇନଫ୍ୟାକ୍ଟ ମାନେ କ୍ଲର୍କ କାମଟା ବି ତୁମକୁ ନିଜେ କରିବାକୁ ପଡ଼ିବ। ତ ସେଇଟା ପାଇଁ ତୁମକୁ ଆଗ ମେଣ୍ଟାଲି ପ୍ରିପେୟାର ହେବାକୁ ପଡ଼ିବ। ଯଦି ତୁମକୁ କେଉଁ ବି ପ୍ରୋଫାଇଲ୍ ଏମିତି ଅଛି ତୁମ ଅଫିସ୍ ଯେଉଁଟା ବେଶୀ ବୋରିଂ ଲାଗୁଛି, ତୁମକୁ ଲାଗୁଛି ଭାଇ ଏ କାମଟା ପୁରା ଘଟିଆ କାମ, ସେଇ କାମ ତୁମକୁ କରିବାକୁ ପଡ଼ିବ ତୁମ ଷ୍ଟାର୍ଟଅପ୍ରେ। ତ ସେଇଟା ପାଇଁ ବହୁତ ପେସେନ୍ସ ଦରକାର। ଆଉ ତା ପାଇଁ ଆଉ ପେସେନ୍ସଟା ୱିଥ୍ ଟାଇମ୍ ଡେଭଲପ୍ ହୁଏ। ତ ସେଥିପାଇଁ ମୁଁ ଆପଣଙ୍କୁ ସଜେଷ୍ଟ କରିବି ଯେ ଆପଣ 4-5 ବର୍ଷ ମିନିମମ୍ ଜବ୍ରେ କାମ କରନ୍ତୁ। କଲା ପରେ ମାନେ କର୍ପୋରେଟ୍ ୱାର୍ଲଡଟା ଦେଖନ୍ତୁ, କେମିତି ଜିନିଷ ଚାଲୁଛି। ଲୋକଙ୍କୁ ଚିହ୍ନିବା ବହୁତ ଦରକାର, କାରଣ ଯଦି ଆପଣ ଗୋଟେ ଷ୍ଟାର୍ଟଅପ୍ ବା କମ୍ପାନୀ ଷ୍ଟାର୍ଟ କରିବେ, ସେଥିରେ ଲୋକଙ୍କୁ ଚିହ୍ନିବା ବହୁତ ଇମ୍ପୋର୍ଟାଣ୍ଟ। ମୋ ସାଙ୍ଗରେ ପର୍ସନାଲି ବହୁତ ଥର ମାନେ ମୁଁ ଧୋକା ଖାଇସାରିଛି ଲୋକଙ୍କୁ ଚିହ୍ନିବାରେ, ମାନେ ବହୁତ ଗୁଡ଼ିଏ ଲୋକ ଧୋକା ଦିଅନ୍ତି। ତ ସେଇଟା ଗୋଟେ ପ୍ରୋବ୍ଲେମ୍ ଆପଣ ଫେସ୍ କରିପାରିବେ। ଆଉ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଏଇଆ, ଯଦି ତୁମେ ଗୋଟେ ଜବ୍ ଲାଇଫ୍ରେ ଅଛ, you are just worried about your job, you are not worried about କି ପଇସା କେମିତି ଆସିବ। ଯେଉଁଟାକି ତୁମେ ଯଦି ଗୋଟେ ବିଜନେସ୍ ଷ୍ଟାର୍ଟ କରିବ, ଷ୍ଟାର୍ଟଅପ୍ ଷ୍ଟାର୍ଟ କରିବ, କିଛି ଷ୍ଟାର୍ଟ କରିବ, at the end of the month ତୁମକୁ ରେଣ୍ଟ ପେ କରିବାକୁ ପଡ଼ିବ, ତୁମକୁ ଏମ୍ପ୍ଲୟିଜ୍ ଯଦି ଅଛନ୍ତି ତାଙ୍କ ସାଲାରୀ ଦେବାକୁ ପଡ଼ିବ, ତୁମକୁ ତୁମ ପାଇଁ ବି କିଛି ପଇସା ଡେଭଲପ୍ କରିବାକୁ ପଡ଼ିବ। ତ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ। ଆଉ ସତ କଥା କହିଦେଉଛି, ଯଦି ଫାଇନାନ୍ସିଆଲ୍ ସପୋର୍ଟ ଭଲ ନାହିଁ, ତ it is a wrong idea to start a startup from day one. ତା ପ୍ରୋବ୍ଲେମ୍ ହେଲା ଏଇଆ ଯେ ଦେଖ, ଆମମାନଙ୍କର ସବୁ କିଛି ନା କିଛି ରେସ୍ପନ୍ସିବିଲିଟିଜ୍ ଅଛି। ଯଦି ଆମ ଫ୍ୟାମିଲିକୁ ଆମେ ମାନେ ଟେକ୍ କେୟାର କରୁଛୁ, ଯଦି ଆମର ଗୋଟେ ନିଜ ଫ୍ୟାମିଲି ଅଛି ବା ବାପା ମାଆଙ୍କୁ ଆମେ ସପୋର୍ଟ କରୁଛୁ, ଯାହା ବି କରୁଛୁ, ତ ସେଇ ସବୁ ଜିନିଷକୁ ଆଗ ସେଟ୍ କରିବାକୁ ପଡ଼ିବ। ଯଦି ତୁମର କୁଆଡ଼ୁ ବି କିଛି ସାଇଡ଼୍ ଇନକମ୍ ଅଛି, ହଁ, ବା କେଉଁଠୁ କିଛି ଫିକ୍ସଡ ଇନକମ୍ ଅଛି ଯେଉଁଥିରେ କି ଫ୍ୟାମିଲି ସର୍ଭାଇଭ୍ କରୁଛନ୍ତି ବା other expenses are taken care, ତୁମ ପାଖରେ ପିସ୍ ଅଫ୍ ମାଇଣ୍ଡ ଅଛି, ୟା ଫିର୍ ତୁମ ୱାଇଫ୍ ବି ଜବ୍ କରୁଛି, ଭଲ ଜବ୍ କରୁଛି, ଆଣ୍ଡ ତୁମ ୱାଇଫ୍ ତୁମକୁ ବ୍ୟାକଅପ୍ ଦେଉଛି ଯେ ନାଇଁ, ତୁମେ ଠିକ୍ ଅଛି, ତୁମ ଲାଇଫ୍ରେ ଗୋଟେ ଡ୍ରିମ୍ ଅଛି, ଆମ୍ବିସନ୍ ଅଛି, ତୁମେ ସେଇଟାକୁ ପୁରା କର, you can do it. ତ ଡେଫିନେଟଲି ଯଦି କିଛି ଫାଇନାନ୍ସିଆଲ୍ ବ୍ୟାକଅପ୍ ଅଛି ତାହେଲେ କରନ୍ତୁ ବେଟର୍। ଫାଇନାନ୍ସିଆଲ୍ ବ୍ୟାକଅପ୍ ନଥିଲେ ବହୁତ ମେଣ୍ଟାଲି ଇମୋସନାଲି ପ୍ରେସରାଇଜ୍ ହେଇଯିବେ ଆଉ ବହୁତ ପ୍ରୋବ୍ଲେମ୍ ହେବ। କାରଣ ଦେଖ, କିଛି ଦିନ ପାଇଁ ମେ ବି 3 ମାସ, 4 ମାସ, 6 ମାସ ବା ବର୍ଷେ ବା 2 ବର୍ଷ ଚଲେଇପାରିବ, ତାପରେ ଫ୍ରଷ୍ଟ୍ରେସନ୍ ବହୁତ ବଢ଼ିବ। ତ ସେଇଟା ଗୋଟେ ଡିମେରିଟ୍ ଷ୍ଟାର୍ଟଅପ୍ ଆଉ ବିଜନେସ୍ର। ତ ଏଇଟା ଗୋଟେ ଜିନିଷ ଯେଉଁଟା ଆପଣ ମୁଣ୍ଡରେ ରଖନ୍ତୁ। ଆଉ ମୁଁ ସବୁବେଳେ ଆପଣଙ୍କୁ ସଜେଷ୍ଟ କରିବି ଯେ ଆପଣ କଲେଜ ସ୍କୁଲରୁ ବାହାରିଲା ପରେ ପ୍ରଥମ ଟ୍ରାଏ କରନ୍ତୁ ଗୋଟେ ଜବ୍ ପାଇଁ, because job is very important. Not just that କି ସେ ଆପଣଙ୍କୁ କିଛି ପଇସା ଦେବ, ବଟ୍ ଆପଣଙ୍କୁ ଲାଇଫ୍ରେ କିଛି ଏକ୍ସପିରିଏନ୍ସ ବି ଦେବ। ସେଇଟା ହେଉଛି ମୋର ଫର୍ଷ୍ଟ ସଜେସନ୍। ଆଉ ଯଦି ମାନେ ହଁ ଠିକ୍ ଅଛି, ଆପଣ କେପେବଲ୍ ଅଛନ୍ତି, ଧରିନିଅନ୍ତୁ ଇଞ୍ଜିନିୟରିଂ କଲେଜରୁ ହିଁ ଆପଣଙ୍କର କିଛି ପ୍ରଡ଼କ୍ଟ ଆପଣ ଡେଭଲପ୍ କରୁଛନ୍ତି, ଆପଣଙ୍କୁ ଲାଗୁଛି ସ୍କୋପ୍ ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଜମା ଜମା ବି ଡିମୋଟିଭେଟ୍ କରିବିନି, କାହାକୁ ବି ମୋ ଡିମୋଟିଭେଟ୍ କରିବା ଇଣ୍ଟେନସନ୍ ନାହିଁ, ବଟ୍ ମୁଁ ଆପଣଙ୍କୁ କିଛି ପ୍ରାକ୍ଟିକାଲ ବାସ୍ ଟିପ୍ସ ଦେଉଛି ଯେଉଁଟାକି ଆପଣଙ୍କ ଲାଇଫ୍ରେ ହେଲ୍ପ କରିବ। ତ ଯଦି ଆପଣଙ୍କର ସେମିତି ବହୁତ ପକ୍କା ଅଛନ୍ତି ଯେ ନାଇଁ ମୁଁ କରିବି, you do it. ମାନେ ଲାଇଫ୍ରେ ମନେ ରଖ, ଯାହା ତୁମକୁ କରିବାର ଅଛି ସେୟା କର। ଆଉ ଲାଇଫ୍ରେ ଯାହା ମିଷ୍ଟେକ୍ସ କରୁଛ ତାକୁ ପୁରାପୁରି ଭୁଲିଯାଅ। ଯେଉଁ ମିଷ୍ଟେକ୍ସ କରୁଛ, ବାସ୍ ଏଇଆ ଗୋଟେ ପଏଣ୍ଟ ମେକ୍ ସିଓର କର କି ସେ ମିଷ୍ଟେକ୍ସରୁ ଆମେ କିଛି ଶିଖିବା ଦରକାର, ସେଇ ମିଷ୍ଟେକ୍ଟା ମୁଁ ଆଉ ସେକେଣ୍ଡ ଥର ରିପିଟ୍ କରିବିନି। That is the point. So ସେଇଆ ହେଲା କଥା। ଆଉ ତା ଛଡ଼ା ମୁଁ ଆପଣଙ୍କୁ ଲାଷ୍ଟ ଭିଡ଼ିଓ ଯେଉଁ ଦେଖେଇଥିଲି, ଯାହା ମୁଁ କହିଥିଲି ମୋ ବାଇକ୍ଟା ଚୋରି ହେଇଥିଲା, ସେ ଗୋଟେ ବଢ଼ିଆ ଷ୍ଟୋରି। ଆଉ ତାର ଗୋଟେ ମୋରାଲ ଅଫ୍ ଷ୍ଟୋରି ହେଲା ଏଇଆ ଥିଲା ଯେ ଲାଇଫ୍ରେ କେବେ ସର୍ଟକଟ୍ସ ନେବନି। ତ ଜବ୍ କର ବା ତୁମେ ମାନେ ବିଜନେସ୍ କର, ଯାହା ବି କର, ସର୍ଟକଟ୍ସ କେବେ ବି ନେବନି। ସୋ ଏଇଟା ହେଉଛି ଟିପ୍ ଆଜିକା ପାଇଁ। ତ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ତା ଛଡ଼ା ମୁଁ ଗୋଟେ ବୋନସ୍ ଟିପ୍ ଆପଣଙ୍କୁ ଦେବା ଚାହିଁବି। ତ ବହୁତ ସାରା ଲୋକ ଏବେ ବର୍ତ୍ତମାନ ଲାଗି ପଡ଼ିଛନ୍ତି ଯେ ଆମେ ୟୁଟ୍ୟୁବରେ କ୍ୟାରିୟର କରିବୁ, ଆମେ ଭ୍ଲଗିଂ କରିବୁ, ଆମେ ଟ୍ରାଭେଲ୍ ଭ୍ଲଗ୍ସ କରିବୁ, ଆମେ ଟେକ୍ନୋଲୋଜି ଭ୍ଲଗ୍ସ କରିବୁ। ତ ଦେଖ, ଏଇଟା ବି ଗୋଟେ ମିରେଜ୍ ଆକ୍ଚୁଆଲି। ମାନେ ଏଇ ଯେଉଁ ୟୁଟ୍ୟୁବ୍ ଜିନିଷଟା ବହୁତ ବଡ଼ ମିରେଜ୍। ଆଉ ମୁଁ ଦେଖୁଛି ବହୁତ ଗୁଡ଼ିଏ ଲୋକ ବହୁତ ଟାଇମ୍ ଆକ୍ଚୁଆଲି ଆଦେହରେ ସ୍ପେଣ୍ଡ କରୁଛନ୍ତି। ଦେଖ, ଅନେଷ୍ଟଲି କହୁଛି, ୟୁଟ୍ୟୁବରେ ବି ସକ୍ସେସ୍ ରେସିଓ ବହୁତ କମ୍। I mean like, ସତ କଥା ହେଉଛି ୟୁଟ୍ୟୁବଟା ହେଉଛି ବହୁତ ଅନପ୍ରେଡିକ୍ଟେବଲ୍। ତ ୟୁଟ୍ୟୁବକୁ କ୍ୟାରିୟର ଭଳିଆ ନେବା ପୂର୍ବରୁ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଆପଣ ସାଇଡ଼୍ରେ କିଛି ଗୋଟେ ଜବ୍ ଫବ୍ କରନ୍ତୁ ଆଉ ସାଇଡ଼୍ରେ କିଛି କିଛି ଟାଇମ୍ ଦେଇକି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲକୁ ନରିଶ କରନ୍ତୁ, ସେଇଟା ବେଟର୍। ଯଦି ଆପଣ ଏଥିରେ ଫୁଲ୍ ଟାଇମ୍ ଲାଗିଯିବେ, ମୁଁ ମୋର ବହୁତ ଗୁଡ଼ା ସାଙ୍ଗମାନଙ୍କୁ ଦେଖିଛି ଯେଉଁମାନେ ଫୁଲ୍ ଟାଇମ୍ ଏଥିରେ ଦେଉଛନ୍ତି, କିନ୍ତୁ କିଛି ବି ରେଭିନ୍ୟୁ, ମାନେ ୟୁଟ୍ୟୁବ୍ର ରେଭିନ୍ୟୁ ଆପଣଙ୍କୁ କହିଦେଉଛି, ଯେଉଁ ଆଡ଼୍ର ଯେଉଁ ରେଭିନ୍ୟୁ ଆସେ, ସୋ ବେସିକଲି ଆପଣଙ୍କୁ ଆସେ 10,000 ଭ୍ୟୁରେ ପାଖାପାଖି 2ରୁ $3। ତ ଭାବି ନିଅନ୍ତୁ $3 କେତେ ହେବ? ଯଦି 70 72 ବି ପକେଇବା, ତାହେଲେ ପାଖାପାଖି କେତେ, $210। ମାନେ ଭାବ, ଗୋଟେ ଭିଡ଼ିଓ ଯଦି 10,000 ଭ୍ୟୁ ଆସିବ, ତାହେଲେ ବି ତୁମକୁ 200 250 ଟଙ୍କା ଭିତରେ ହିଁ ଆସିବ। ଅନଲେସ୍ ଅନଟିଲ୍ ତମ ଭିଡ଼ିଓ ସବୁଗୁଡ଼ା ଭିଡ଼ିଓ ଲାଖ ଲାଖ ହିଟ୍ ନ ହେଉଛି, ଆଡ଼୍ ରେଭିନ୍ୟୁ ଜମା ବି ଭଲ ନା, ବହୁତ ପୁଅର ରେଭିନ୍ୟୁ ଆଡ଼୍ରେ। ପଇସା ପୁଣି କେଉଁଥିରେ କମେଇବ? ତ ଯଦି ତୁମ ପାଖରେ ସ୍ପନ୍ସର୍ସ ଅଛି, ଯଦି ତୁମ ଭିଡ଼ିଓଜ୍ ବହୁତ ଅଥେଣ୍ଟିକ୍ ଅଛି, ତୁମର ୟୁଜର ବେସ୍ ଭଲ ଅଛି। ଦେଖ, ମୋର ଚ୍ୟାନେଲ୍ ଗୋଟେ ବଡ଼ ଆଡ଼ଭାଣ୍ଟେଜ୍ ହେଲା ଯେ ମୋର ଭିଡ଼ିଓଟା ବହୁତ ଅଥେଣ୍ଟିକ୍। କାରଣ ମୋତେ ଆକ୍ଚୁଆଲି ସବୁଦିନ, ତୁମେ ବିଲିଭ୍ କରିବନି, ପାଞ୍ଚଟା ଛଅଟା ବ୍ରାଣ୍ଡରୁ ମେଲ୍ ଆସେ। ଅଧାକୁ ମୁଁ ରିପ୍ଲାଏ କରେନି ଆଉ ଅଧାକୁ ମାନେ ପ୍ରଡ଼କ୍ଟ କ୍ୱାଲିଟି ଦେଖିକି ମାନେ ମୁଁ ଫେଲ୍ ହେଇଯାଏ ସେଇଭଳିଆ, ତ ମୁଁ କରେନି। ତ ସେଇଟା ପାଇଁ କ'ଣ ହେଉଛି ନା, ମୋର ଭିଡ଼ିଓଜରେ ଟ୍ରଷ୍ଟ ରେସିଓ ବହୁତ ଭଲ। ତ ମୁଁ ଯଦି କେଉଁ ପ୍ରଡ଼କ୍ଟକୁ ସଜେଷ୍ଟ କରୁଛି, ତ ଲୋକମାନେ କିଣନ୍ତି। ତ କିଣିଲେ କ'ଣ ହେବ ନା, ବ୍ରାଣ୍ଡ ଟ୍ରଷ୍ଟ ବି ତୁମ ପାଖରେ ଆସିବ, ତ ତୁମର ଚ୍ୟାନେଲର ROI ଭଲ ରହିବ। ତ ମୋର ଲକିଲି ସେଇଟା ଭଲ ଅଛି, ସେଥିପାଇଁ ମୋ ଚ୍ୟାନେଲର ରେଭିନ୍ୟୁ ଡେଫିନେଟଲି ବହୁତ ଭଲ ଅଛି। ମାନେ ମୋ ଯଦି ହିନ୍ଦୀ ଚ୍ୟାନେଲ ଦେଖିବ, ମାନେ ଅଲମୋଷ୍ଟ ମୁଁ ଆଜିକା ଡେଟ୍ରେ I share the fact କି ମୁଁ ଗୋଟେ ଗୋଟେ ଚ୍ୟାନେଲ୍ ଯଦି କେଉଁ ବ୍ରାଣ୍ଡ ପାଇଁ ଯଦି କରିବି, ତାହେଲେ ମୁଁ 40,000 ଟଙ୍କା ନେଇ ଗୋଟେ ଭିଡ଼ିଓ କରିବା ପାଇଁ, ମାନେ ଯଦି କେଉଁ ବ୍ରାଣ୍ଡର ଭିଡ଼ିଓ ମୁଁ ଦେଖିବି। କିନ୍ତୁ ତା ପୂର୍ବରୁ ମେକ୍ ସିଓର କରେ ଯେ ନିଜେ ଯାଇକି ଆଗ ରିସର୍ଚ୍ଚ କରେ ସେ ପ୍ରଡ଼କ୍ଟ ବିଷୟରେ, ଭଲ ପ୍ରଡ଼କ୍ଟ, ଖରାପ ପ୍ରଡ଼କ୍ଟ, ରିଭ୍ୟୁ କ'ଣ, ଆଉ ୟାଙ୍କର କଷ୍ଟମର ସପୋର୍ଟ ରିଆକ୍ସନ୍ କ'ଣ, କେମିତି ସପୋର୍ଟ ଦେଉଛି କମ୍ପାନୀ, ସେସବୁ ଦେଖିଲା ପରେ ହିଁ ତାପରେ ମୁଁ ଭିଡ଼ିଓ ନେଇକି ଆସେ। କାରଣ ମୁଁ ମେକ୍ ସିଓର କରେ ଯେ ମୁଁ ମୋ ଅଡ଼ିଏନ୍ସକୁ ଯଦି କିଛି ବି ସଜେଷ୍ଟ କରିବି, ପ୍ରଡ଼କ୍ଟଟା ଅନେଷ୍ଟ ରହିବା ଦରକାର, ସେଇଟା ହେଉଛି ବଡ଼ ଜିନିଷ। ପ୍ରଡ଼କ୍ଟ କ୍ୱାଲିଟିଟା ଭଲ ହେବା ଦରକାର। ତ ଏମିତି ବହୁତ ଗୁଡ଼ିଏ ଷ୍ଟାର୍ଟଅପ୍ସ ଅଛି, ବହୁତ ଗୁଡ଼ିଏ ନୂଆ ନୂଆ କମ୍ପାନୀ ଅଛି, ବହୁତ ଗୁଡ଼ିଏ ପୁରୁଣା କମ୍ପାନୀ ଅଛି, ଯାହା ପ୍ରଡ଼କ୍ଟଟା ବହୁତ ଭଲ, ତାଙ୍କୁ ଜଷ୍ଟ ଗୋଟେ ପ୍ଲାଟଫର୍ମ ଦରକାର ଯେଉଁଠି ଅଡ଼ିଏନ୍ସ ଅଛନ୍ତି ସେଠି ହାଇଲାଇଟ୍ କରିବା ପାଇଁ। ତ ସେଇ ଜାଗାରେ ମୋ ଚ୍ୟାନେଲ୍ ତାଙ୍କୁ ହେଲ୍ପ କରେ। ତ ସେଇଆ ହେଉଛି ଫ୍ୟାକ୍ଟ। ଏମିତି ବହୁତ ଥର ମୋ ସାଙ୍ଗରେ ବି ହେଇସାରିଛି ଯେ ବହୁତ ଗୁଡ଼ିଏ କମ୍ପାନୀ ସେମାନେ କୁହନ୍ତି, ତମେ ଏତିକି ପଇସା ନିଅ, ତମେ କହିବ ଯେ ମୋ ପ୍ରଡ଼କ୍ଟଟା ତା ପ୍ରଡ଼କ୍ଟ ଭଲ। ସିଧା ସିଧା ତାଙ୍କୁ ଗୋଟେ ବଡ଼ ମାନେ ତୋପ ମାରିଲା ଭଳିଆ ଗୋଟେ ମେଲ୍ ଲେଖିଦିଏ ଯେ ଭାଇ, ଏଇଟା ମାନେ ଦଲାଲ କାମ ନୁହଁ, ତ ଷ୍ଟେ ଆୱେ। ତ ସେଇଭଳିଆ ତ ସେଇ ଗଟ୍ସ ତମ ପାଖରେ ରହିବା ଦରକାର। ତ ସେଇଭଳିଆ କିନ୍ତୁ ଚ୍ୟାନେଲ୍ ଗୋଟେ ରେପୁଟେସନ୍ ପାଇବା ବହୁତ କଷ୍ଟ। ତ ମୁଁ ସେଥିପାଇଁ କହିବି ଯେ ଯଦି ୟୁଟ୍ୟୁବକୁ ଗୋଟେ କ୍ୟାରିୟର ଭଳିଆ କି ନେବାକୁ ଚାହୁଁଛ, ତ ବେଟର ହେଉଛି ଏଟାକୁ ସାଇଡ୍ ଜବ୍ ଭଳିଆ କର। ମାନେ ଏଇଆ ବି ହେଇପାରେ ଯେ ତୁମେ 8 ଘଣ୍ଟାର ଜବ୍ କର, ପ୍ରତ୍ୟେକ ଦିନ ଘଣ୍ଟେ 2 ଘଣ୍ଟା ମାନେ ଚ୍ୟାନେଲ୍ ପାଇଁ ଟାଇମ୍ ସ୍ପେଣ୍ଡ କର, ବା ୱିକଲି ଦୁଇଟା ତିନିଟା ଭିଡ଼ିଓ ପାଇଁ ପ୍ଲାନ୍ କର। ତ ସେମିତି କରି କରି ନରିଶ କର। ଯେତେବେଳେ ହଁ ଗୋଟେ ଷ୍ଟେଜ୍କୁ ଆସିଯିବ ଯେଉଁଠି ରେଭିନ୍ୟୁ ଗୋଟେ ଭଲ ଆସିବ, ଫିକ୍ସଡ ରେଭିନ୍ୟୁ, ତାପରେ ଆକୁ କ୍ୟାରିୟର ଭଳିଆ ନେଲେ ମେ ବି ଭଲ। ବଟ୍ ଅଦରୱାଇଜ୍ ଭାଇ ସବୁ ହାୱା। ଦେଖ, ଏଠି ମାନେ ୟୁଟ୍ୟୁବର୍ସ ଅଛନ୍ତି ଯେଉଁମାନେ ମାସକୁ 15-20 ଲକ୍ଷ, ଯଦି ମୁମ୍ବାଇ କନେକ୍ଟ ଏସବୁକୁ ଦେଖିବ ତାହେଲେ ସେମାନେ 15-20 ଲକ୍ଷ ଭଳିଆ ରେଭିନ୍ୟୁ ମନ୍ଥକୁ କମାଉଛନ୍ତି। ଏଠି ୟୁଟ୍ୟୁବର୍ସ ବି ଅଛନ୍ତି ଯେଉଁମାନେ ମାସକୁ 2-3 ଡଲାର, ମାନେ 200-300 ଟଙ୍କା କମାଉଛନ୍ତି। ଆଉ ବହୁତ ଜଣ ଅଛନ୍ତି ଯେଉଁମାନେ ସବୁ କଲା ପରେ କିଛି କମଉ ବି ନାହାନ୍ତି। ତ ସେଇଆ ହେଉଛି କଥା। ସୋ ବହୁତ ବହୁତ ଧନ୍ୟବାଦ ଭାଇମାନେ। ତ କୁହନ୍ତୁ ଏଇ ଭିଡ଼ିଓ କେମିତି ଲାଗିଲା। ଯଦି ଆପଣମାନଙ୍କୁ ଟିକେ ବି ହେଲ୍ପ କରିଥିବ, ତ ଡେଫିନେଟଲି ଜଣାନ୍ତୁ କମେଣ୍ଟ ସେକ୍ସନରେ। ମୁଁ ଆଶା ତ କରୁଛି କିଛି ନା କିଛି ସପୋର୍ଟ ଡେଫିନେଟଲି ଆପଣଙ୍କୁ କରିବ ଏ ଭିଡ଼ିଓ। ଆଚ୍ଛା, ୟା ପର ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ମୁଁ ଟପିକଟା ବି ସେୟାର କରିବିନି, ବଟ୍ ବହୁତ ଜଲ୍ଦି ସେ ଭିଡ଼ିଓ ଆସିବାର ଅଛି। ଆସିଲା ପରେ ଆପଣଙ୍କୁ ବହୁତ ମଜା ଲାଗିବ। ସୋ thank you again, ନମସ୍କାର ଆଉ ଜୟ ଜଗନ୍ନାଥ।